କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦଳ ଅଞ୍ଚଳର ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କ ଘରେ ପଶ୍ଚିମବଙ୍ଗର ଜଣେ ରଙ୍ଗମିସ୍ତ୍ରୀ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ରହିବା ସହ ଗ୍ରାମରେ ବିଭିନ୍ନ ଲୋକଙ୍କ ଘରେ ରଙ୍ଗ କାମ କରୁଥିଲେ। ଏହା ଫଳରେ ପୀଡିତାଙ୍କ ସହ ସମ୍ପର୍କ ବଢ଼ିବାରେ ଲାଗିଥିଲା। ଏହାଦ୍ୱାରା ଯୁବକ ଜଣକ କୌଶଳ କ୍ରମେ ଯୁବତୀ ଜଣକ ସହ ଭିଡିଓ କଲ ମାଧ୍ୟମରେ ଅଶ୍ଳୀଳ ଫଟୋ ଉଠାଇ ନିଜ ରାଜ୍ୟ ପଶ୍ଚିମବଙ୍ଗ ସହ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ, ନେପାଳ ଆଦି ଦେଶମାନଙ୍କରେ ଭାଇରାଲ ହୋଇଥିବାର ଦେଖିବାକୁ ମିଳିଛି। ଉକ୍ତ ବିଷୟରେ ଯୁବତୀ ଜଣକ ନିଜ ପଡୋଶୀ ସନ୍ଦୀପ ନାୟକ ଓ ସ୍ମିତା ନାୟକ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବାର ଯୁବତୀ ଜଣକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହୁଥିବାର ଦେଖିବାକୁ ମିଳିଥିଲା।
ସାର୍, ଏସପି ସାର୍ଙ୍କୁ ତ ବହୁତ ଥର ଆସିଲା ପରେ ବି ଦେଖା କରିପାରିଲିନି। ଆଜି ଯେତେବେଳେ ଆସିଲି, ଏସପି ସାର୍ ବି ଦେଖା କରିପାରିଲିନି। ଆଉ ଜଣେ ଅଫିସର କହିଲେ କି ସ୍ପେଶିଆଲ ସ୍କ୍ୱାଡ୍ ଲଗେଇକି ଖୋଜିବେ, 2 ଦିନ ଭିତରେ ଆରେଷ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ କୋଉଠି କୋଉଠି ଭାଇରାଲ କରିଛନ୍ତି ସବୁ?
ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟରେ ଭାଇରାଲ ହେଇଛି, ଆଉ ହ୍ୱାଟ୍ସଆପ୍ ପାକିସ୍ତାନ ଲିଙ୍କ ଅଛି, ପାକିସ୍ତାନରେ ବି ମୋର ଭାଇରାଲ କରାଉଛନ୍ତି। ଚାରିଟା ଦେଶରେ ଏମିତି ହେଇଛି।
ସେ କିଏ? ସେ କିଏ?
ସେ କିଏ? ସେ କିଏ?
ଏମଡି ମିଲନ ଶେଖ।
ସେ କୋଉଠିକା ଲୋକ ସେ?
ୱେଷ୍ଟ ବେଙ୍ଗଲର। ଆଉ ସନ୍ଦୀପ ନାୟକ, ସ୍ମିତା ନାୟକ ଆମ ପଡ଼ୋଶୀ, ସେ ସବୁ ଭାଇରାଲ କରିଛନ୍ତି।
ଉକ୍ତ ବିଷୟରେ ଜନୈକ ଯୁବତୀ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ଦେଇଥିଲେ ମଧ୍ୟ ସଦର ଥାନା ଏଫଆଇଆର ଗ୍ରହଣ କରିନଥିଲେ, ଯାହାଫଳରେ ଯୁବତୀ ଜଣକ ଏସପି ଅଫିସକୁ 7ରୁ 8 ଥର ଆସିଥିଲେ ସୁଦ୍ଧା ଯୁବତୀଙ୍କୁ ନ୍ୟାୟ ମିଳିପାରିନାହିଁ। ଆଜି ଜନୈକ ଯୁବତୀ ଗଣମାଧ୍ୟମ ସହ ଏସପିଙ୍କୁ ଭେଟିବା ପାଇଁ ଅଫିସ ଯାଇଥିବା ବେଳେ ସେଠାରେ ଅତିରିକ୍ତ ଏସପି ଏବଂ ଅନ୍ୟ ପୋଲିସ ଅଫିସର ମାନେ ବିନା ମାସ୍କରେ ବସି କଥାବାର୍ତ୍ତା ହେଉଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧି ଉକ୍ତ ସମସ୍ୟା ସମ୍ପର୍କରେ ପଚାରିବାରୁ ଅତିରିକ୍ତ ଏସପି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଗାଳିଗୁଲଜ କରିବା ସହ ଶୀଘ୍ର ପଳାଇଯିବା ପାଇଁ କହିଥିଲେ। କରୋନା ଆଳ ଦେଖାଇ ପୋଲିସ ମାସ୍କ ପିନ୍ଧି ନଥିବା ନିରୀହ ଲୋକମାନଙ୍କ ଠାରୁ ଯେଉଁ ମନ ଇଚ୍ଛା ଫାଇନ କାଟୁଛି, କିନ୍ତୁ ନିଜେ ଅତିରିକ୍ତ ଏସପି ବିନା ମାସ୍କରେ ଗଣମାଧ୍ୟମ ସହ ଯୁକ୍ତି କରୁଥିବା ପୋଲିସର ଲୋକମାନଙ୍କ ପ୍ରତି ଯେଉଁ ବ୍ୟବହାର ତାହା ସ୍ପଷ୍ଟ ଜଣାପଡୁଛି।
ମୋ ନାଁ ହିମନ୍ତ ଶେଖର ନାୟକ, ଚାନ୍ଦଳ।
ଆଜ୍ଞା, କ'ଣ ଯେଉଁ ଆପଣଙ୍କ ଝିଅର ଯେଉଁ ଫଟୋ ଭାଇରାଲ କେସ୍ ନେଇକି ଆପଣ ଆଜି କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ଏସ୍ପି ଅଫିସକି ଝିଅକୁ ନେଇକିନି। ଆଉ ଏସ୍ପି ଅଫିସରେ ମୁଁ ପ୍ରାୟ ତିନି ଚାରି ଥର କି ପାଞ୍ଚ ଥର ଫେରିଲିଣି। ଆଉ ଗେଟ୍ ପାଖରେ ଗୋଟିଏ ଥର ଗୀତା ମ୍ୟାମ୍ ଦେଖା ହେଇଥିଲେ, ସେ ଆଇଆଇସିଙ୍କୁ ଫୋନ୍ କରିଥିଲେ, ତାପରେ ଯାଇକି 160 କରିଥିଲେ। 4 ତାରିଖ ଏଫଆଇଆର୍ ହେଇଥିଲା, 30 ତାରିଖ 164 କରିଥିଲେ। ଏବେ ସୁଦ୍ଧା ଆସାମୀକି ଗିରଫ କରୁନାହାନ୍ତି କି ଆମ କଥା କିଛି ବୁଝୁନାହାନ୍ତି। ସେଇ ବାବଦରେ ଆମେ ଏସ୍ପିଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଭେଟ ତ ହେଇନି କେବେ ହେଲେ।
କେବେ ବି ଭେଟ ହେଇନି?
କିନ୍ତୁ ପାଞ୍ଚ ଥର ଏଠୁ ଫେରିକି ମୁଁ ଯାଇଛି।
ଗେଟ୍ ପାଖରୁ ଫେରି ଯାଇଛି?
ଗେଟ୍ ପାଖରୁ ମୁଁ ଫେରିକି ଯାଇଛି, ମୁଁ ଝିଅକୁ ନେଇକି ଫେରିକି ଯାଇଛି।
ଭିତରକୁ ଛାଡ଼ିଲେନି?
ଭିତରକୁ କୋଭିଡ ସମୟରେ କହିଲେ କୋଭିଡ ନିୟମ ଏଇନା ଭିତରକୁ ଯାଇ ହେବନି।
ଆଚ୍ଛା, ଯିଏ ଭାଇରାଲ କରିଥିଲା ତା ନାଁ କ'ଣ?
ସନ୍ଦୀପ ନାୟକ ଆଉ ତା ସ୍ତ୍ରୀ ସ୍ମିତା ନାୟକ।
ଆଚ୍ଛା, ଯେଉଁ ବଙ୍ଗାଳୀ ମିସ୍ତ୍ରୀଙ୍କ ଜରିଆରେ ଏ ଜିନିଷ ହେଇଛି, ସେ ବଙ୍ଗାଳୀ ମିସ୍ତ୍ରୀର ନାଁ?
ମିଲନ ଶେଖ ଆଉ ମୁଲାଇ ଶେଖ।
ଆଚ୍ଛା, ସେମାନେ ବର୍ତ୍ତମାନ କେଉଁଠି ରହୁଛନ୍ତି?
ସିଏ ଏଇ କେନ୍ଦ୍ରାପଡ଼ାରେ ରହୁଛନ୍ତି। ତାପରେ କୁଆଡ଼େ ରହିଛନ୍ତି ମୁଁ କହିପାରିବିନି, କିନ୍ତୁ ଏଫଆଇଆର୍ ଦେଲା ପରେ ହୁଏତ ପୋଲିସ ତାଙ୍କୁ ସୁବିଧା ଦେଉଛି ଯେ ଫେରାର ହେଇଯାଆନ୍ତୁ। ହାରାହାରି 2 ମାସ ଦେଢ଼ ମାସ ଉପରେ ହେଇଗଲାଣି, ସେମାନଙ୍କୁ ସୁଯୋଗ ଦେଉଛନ୍ତି ସେମାନେ ଫେରାର ହେଇଯାଆନ୍ତୁ ବୋଲି।
ଯେ ଇଏ ଖବର ବାରମ୍ବାର ଗଣମାଧ୍ୟମରେ ଦେଖାଯାଉଛି, ପେପର ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ବାହାରୁଛି, ୟା ପରେ ମଧ୍ୟ ପ୍ରଶାସନ ଚୁପ୍ ରହିଛି ଏ ଦିଗରେ। ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ ଏ ବିଷୟରେ କ'ଣ କହିବେ?
ସେଇ କଥା ମୁଁ ଭାବୁଛି, ପ୍ରଶାସନ କେମିତି ଚୁପ୍ ହୋଇ ରହୁଛନ୍ତି, ଗରିବ ଲୋକକୁ କେବେ ହେଲେ ସାହାଯ୍ୟ କରୁନାହାନ୍ତି।
ନିରୀହ ଲୋକେ ନ୍ୟାୟ ପାଇବା ବଦଳରେ ଏଠି ନିର୍ଯାତନା ପାଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।